ଆଜିର ଏଇ ଯେଉଁ ପ୍ରେସମିଟ୍ର ମୁଖ୍ୟ କାରଣ ହେଲା ଯେ ନ୍ୟାୟ ପାଇଁ ଲଢ଼େଇ ପରିବାର ଆମେ ବିଗତ ବହୁତ ଦିନ ହେଲା ଆମେ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଏବଂ ନାରୀ ଦୁଷ୍କର୍ମ ଭଳି ଜଘନ୍ୟ ମାମଲାରେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ଏ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ସରକାରକୁ ନ୍ୟାୟ ମାଗୁଛୁ, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ଏ ସରକାର ନ୍ୟାୟ ଦେଉନି। ସେଥିପାଇଁ ଆମର ଯେଉଁ ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେଉଛି, ଝାରସୁଗୁଡ଼ା ଉପନିର୍ବାଚନରେ ଆମେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଝାରସୁଗୁଡ଼ା ଉପନିର୍ବାଚନରେ ଝାରସୁଗୁଡ଼ା ଗସ୍ତ କରୁଛୁ। ଆଉ ସେଠି ଯେଉଁ ପ୍ରଚାରର ମଙ୍ଗ ଧରିଥିବା ବିଜୁ ଜନତା ଦଳର ନରହତ୍ୟାକାରୀ ମନ୍ତ୍ରୀମାନେ, ସେ ପ୍ରତାପ ଜେନା ହୁଅନ୍ତୁ କିମ୍ବା ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ କିମ୍ବା ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ କିମ୍ବା ପ୍ରତାପ ଦେବ ହୁଅନ୍ତୁ, ଏ ସମସ୍ତ ମନ୍ତ୍ରୀମାନଙ୍କୁ ଆମେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ତୀବ୍ର ବିରୋଧ ପ୍ରଦର୍ଶନ କରିବୁ। ଆଉ ସମସ୍ତ ନରହତ୍ୟାକାରୀ ମନ୍ତ୍ରୀମାନଙ୍କୁ ଆମେ ଦେଖାଇଦେବୁ ଯେ ନ୍ୟାୟ ପାଇଁ ଲଢ଼େଇ ପରିବାର, ପୀଡ଼ିତ ପରିବାରମାନଙ୍କୁ ନ୍ୟାୟ ନଦେଲେ ପରିଣାମ କ'ଣ ଭୋଗିବାକୁ ପଡ଼େ। ଏବଂ ଆମେ ସରକାର ଯଦି ଏତିକିରୁ ନ ଚେତନ୍ତି, ତାହେଲେ ଆମେ 2024 ସାଧାରଣ ନିର୍ବାଚନରେ ସମସ୍ତ 147 ନିର୍ବାଚନ ମଣ୍ଡଳୀରେ ଆମେ ପ୍ରଚାର ପ୍ରସାର କରିବୁ। ଆମର ଗୋଟିଏ ନାରା ରହିବ ଯେ ବିଜୁ ଜନତା ଦଳ ହଟାଓ, ନରହତ୍ୟାକାରୀ ସରକାର ହଟାଓ, ଓଡ଼ିଶା ବଞ୍ଚାଅ।
ଆଜ୍ଞା, ଆମେ ଆଜି ଆସିଛୁ, ପ୍ରେସମିଟ୍ ରଖିଛୁ କି ଯେଉଁ ପୂର୍ବତନ ଆମେ ଯାଇଥିଲୁ ପଦ୍ମପୁରରେ ଉପନିର୍ବାଚନ ହେଇଥିଲା ଯେତେବେଳେ ଯାଇଥିଲୁ ପ୍ରଚାର ପ୍ରସାର କରିବା ପାଇଁ, ଏବେ ଯେଉଁ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି ସେଥିଲାଗି ପ୍ରଚାର ପ୍ରସାରରେ ଯିବୁ। କାହିଁକି ନା ଆମେ ପୀଡ଼ିତ ପରିବାର, 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ନ୍ୟାୟ ପାଇଁ ସଂଘର୍ଷ କରୁଛୁ, ରାଜରାସ୍ତାକୁ ଓହ୍ଲାଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁନୁ। ସେଥିଲାଗି ଆମେ ଉପନିର୍ବାଚନ ଝାରସୁଗୁଡ଼ାକୁ ଯିବୁ, ସେଠି ପ୍ରଚାର ପ୍ରସାର କରିବୁ କି ଏ ନରହତ୍ୟାକାରୀ ସରକାର ହଟାଓ, ଓଡ଼ିଶା ବଞ୍ଚାଓ। ସରକାର ହଟିଲେ ହିଁ ଆମେ ନ୍ୟାୟ ପାଇପାରିବୁ। କାହିଁକି ନା ଝାରସୁଗୁଡ଼ାବାସୀଙ୍କୁ ଏତିକି ଅନୁରୋଧ କରିବୁ କି ଆମ ଭଳି ଏମିତି ପୀଡ଼ିତ ପରିବାର ନ ହୁଅନ୍ତୁ, ରାଜରାସ୍ତାକୁ ଆସିକି ନ୍ୟାୟ ଭିକ୍ଷା ନ ମାଗନ୍ତୁ।